ସେ ବର୍ତ୍ତମାନ ତାର 22-23 ଦିନ ହେଇଥିଲା, ନୂଆ ଜଏନିଂ ଲେଟର୍ ହେଇଥିଲା। ଆଉ ମୁଇଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଅନୁରୋଧ କରୁଛେ ଯେ ତାର ଚାକିରିଟା ତାର ଭାଇକେ ମିଳିଯାଉ, ଭଲ ସୁବିଧା ହେବା। ଘରେ ଏବେ ବର୍ତ୍ତମାନ ପରିସ୍ଥିତି ବହୁତ ସାଂଘାତିକ। ତାର ତା ଭାଇକେ ଚାକିରି କେନ୍ତା, ଏକ୍ଜିକ୍ୟୁଟିଭ୍ ଅଫିସର ସାର୍କୁ, କଲେକ୍ଟର ସାର୍କୁ ମୁଁ ଅନୁରୋଧ କରୁଛି ଯେ ତାର ଚାକିରିଟା ସେ ତାର ସାନ ଭାଇକେ ମିଳିଯାଉ।
ସେ ଯେ ମରିଯାଇଛନ୍, ତାଙ୍କର ନାଁ ଥିଲା ସରୋଜ କୁମାର ପାଣିଗ୍ରାହୀ। ସେ ଆମର ମ୍ୟୁନିସିପାଲିଟିରେ କାମ କରୁଥିଲେ ଆଉ ଏବେ ଜଷ୍ଟ ରିସେଣ୍ଟଲି ସେ ଆପଏଣ୍ଟ ହେଇଥିଲେ। ତାଙ୍କର କିଛିଟା କେସ୍ ଚାଲିଥିଲା, ସେଥିର ଲାଗି କେସ୍ ସଲ୍ଭ ହେଲା ପରେ ଆମର 1 ତାରିଖରୁ ସେ ଜଏନ୍ କରିଥିଲେ। ଆଉ କିଛିଟା ତାଙ୍କର ଡିସ୍ପ୍ୟୁଟ୍ ହେଇଛେ, ତାମାନେ ପର୍ସନାଲ୍, ଆଉ ସେ ମୃତ୍ୟୁବରଣ କରିଛନ୍। ତ ଆମେ ଖାଲି ଜିଲ୍ଲା ପ୍ରଶାସନକୁ ଜଣେଇଦେମୁ ସେ ବାବଦରେ, ଆଉ ଜିଲ୍ଲା ପ୍ରଶାସନ ଯାହା ଡିସିଜନ୍ ନେବେ ସେ ଉପରେ ଆମେ କାମ କରମୁ। ଆଉ ତ ସେମାନେ ଆସିକି ଆମକୁ ଆପ୍ଲିକେସନ୍ ଦେବେ, ତାପରେ ଆମେ ନିଶ୍ଚିତ ଭାବରେ, ଯେହେତୁ ଆମର ମ୍ୟୁନିସିପାଲିଟିର ଏମ୍ପ୍ଲୟି ଅଛନ୍, ଆମେ ବି ଆମ ତରଫରୁ ଜିଲ୍ଲା ପ୍ରଶାସନକୁ ସେ ବାବଦରେ ଜଣାମୁ।